ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିଙ୍କି ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବହୁତ ହି ବଢ଼ିଆ ଟପିକ୍ ବିଷୟରେ ଆଲୋଚନା କରିବି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ, ଖାସ୍ କରି ସ୍ତ୍ରୀ ଲୋକମାନଙ୍କ ପାଇଁ ଏହି ଟପିକ୍ଟା ବହୁତ ହି ଜରୁରୀ। ଫ୍ରେଣ୍ଡସ୍, ମର୍ଣ୍ଣିଂ ହ୍ୟାବିଟ୍ସ ଆମର ଏମିତି ରହିବା ଦରକାର ଯାହାକି ଦିନଯାକ ଆମର ଭଲରେ କଟିବ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଭାବୁଥିବେ ମର୍ଣ୍ଣିଂ ହ୍ୟାବିଟ୍ସଟା କେମିତି ରହିବା ଦରକାର, ଯାହାକି ଆମକୁ ସକାଳୁ ରାତି ପର୍ଯ୍ୟନ୍ତ ଜମାରୁ ବୋର୍ ହିଁ ଲାଗିବନି। ତ ଫ୍ରେଣ୍ଡସ୍, ପ୍ରାୟ ଆମମାନଙ୍କ ଲାଇଫରେ ମର୍ଣ୍ଣିଂ ରୁଟିନ୍ ବହୁତ ବ୍ୟସ୍ତତା ଭିତରେ କଟିଥାଏ। ଯେତେବେଳେ ହଜବେଣ୍ଡ ଅଫିସ୍ ପଳେଇବେ, ଛୁଆ ସ୍କୁଲ ପଳେଇବେ, ତାପରେ ଯାଇକି ଟିକେ ଶାନ୍ତି ଲାଗେ, ଯାହା ହଉ ସବୁ କାମ ସରିଗଲା। କେତେଥର ଏମିତି ବି ହୁଏ, ବ୍ରେକଫାଷ୍ଟ କରିବାକୁ ମଧ୍ୟ ଆମେ ଭୁଲିଯାଉ। ତ ଫ୍ରେଣ୍ଡସ୍, ସକାଳର ଟାଇମ୍ଟା ବହୁତ ପିସଫୁଲ୍ ଟାଇମ୍ ହୋଇଥାଏ। ଫିର୍ ବି ଆମେମାନେ ବହୁତ ଟେନସନ୍ ହୋଇଯାଉ, କାମରେ ହେଉ କିମ୍ବା ଅନ୍ୟ କୌଣସି କାମରେ, ଛୁଆ କାମରେ କି ହଜବେଣ୍ଡ ଏଇ କାମ କଲେନି କି ସେଇ କାମ କଲେନି, ନିଜକୁ ବହୁତ ବ୍ୟସ୍ତତା ଭିତରେ ଆମେ ଦିନଟା ଯାକ ନେଇଥାଉ। ତ ଫ୍ରେଣ୍ଡସ୍, ଆମେ ନିଜକୁ ଏମିତି କିଛି ହାବିଟ୍ରେ ପକାଇବା ଯାହାକି ଆମକୁ ନିଶ୍ଚିତ ସଫଳତା ମିଳିବ। ତ ଖାସ୍ କରି ସ୍ତ୍ରୀ ଲୋକମାନେ ଶୁଣନ୍ତୁ, ଆମେମାନେ ଯଦି ନିଜ ସ୍ୱାମୀକୁ ସକ୍ସେସଫୁଲ୍ ଦେଖି ଖୁସି ହେଉଛେ, ନିଜ ଛୁଆମାନଙ୍କୁ ସକ୍ସେସଫୁଲ୍ ଦେଖି ଖୁସି ହେଉଛେ, ତ ଆମେ ନିଜେ ଯଦି ସକ୍ସେସଫୁଲ୍ ହେବା ତ କେତେ ଖୁସି ନ ହେବା, ନିଶ୍ଚୟ ଥରେ ଚିନ୍ତା କରନ୍ତୁ। ତ ସ୍ତ୍ରୀ ଲୋକମାନଙ୍କ ପାଇଁ କେଉଁ ସଫଳତା ପାଇଲେ ନିଶ୍ଚିତ ଖୁସି ହେବେ, ଆପଣମାନେ ନିଶ୍ଚୟ ଭାବୁଥିବେ। ତ ଠିକ୍ ଅଛି, ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଷ୍ଟାର୍ଟ କରିବା, ଛୁଆମାନେ ଠିକ୍ ସମୟରେ ଖାଇଲେ କି ନାହିଁ, ଛୁଆମାନେ ଠିକ୍ ସମୟରେ ସ୍କୁଲ ଗଲେ କି ନାହିଁ, ଛୁଆମାନଙ୍କର ଟିଫିନ୍ ଠିକ୍ ସେ ଦେଇଛି କି ନାହିଁ, ସ୍ୱାମୀଙ୍କୁ ଠିକ୍ ସମୟରେ ଦେଲି କି ନାହିଁ ଖାଇବା, ଆଉ ସ୍ୱାମୀ କ'ଣ ପିନ୍ଧିଲେ, ଠିକ୍ ସମୟରେ ଗଲେ କି ନାହିଁ ଅଫିସ୍, ଆସିଲେ କି ନାହିଁ, ଏମିତି ବହୁତ ପ୍ରକାର ଟେନସନ୍ ସ୍ତ୍ରୀ ଲୋକମାନଙ୍କ ମୁଣ୍ଡରେ ଥାଏ। ତ ଫ୍ରେଣ୍ଡସ୍, ଆମେମାନେ ଏମିତି କିଛି ନିଜକୁ ହାବିଟ୍ରେ ପକାଇବାକୁ ଟ୍ରାଏ କରିବା ଯେମିତିକି ଆମେ ଷ୍ଟ୍ରେସ୍ ନେବାନି ସକାଳୁ ଉଠିକି, ଆଉ ଦିନଟା ଯାକ ଆମର ଭଲରେ ମଧ୍ୟ କଟିବ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ସକାଳୁ ଯେହେତୁ ଷ୍ଟାର୍ଟ କରିବା ମର୍ଣ୍ଣିଂ ହାବିଟ୍ଟା, ତ ଆମକୁ ରାତିର କିଛି ଟାଇମ୍ ଟେବୁଲ୍ ମର୍ଣ୍ଣିଂ ହାବିଟ୍ ସହିତ ଯୋଡ଼ିବାକୁ ପଡ଼ିବ। ତ ରାତିରେ ଆମେ ଲାଇଟ୍ ଡିନର୍ କରିବା, ତ ସକାଳୁ ଆମେ ଆରାମସେ ଉଠିପାରିବା ଆଉ ଆମର କିଛି ଦେହ ବି ହେଭି ହେଭି ଲାଗିବନି, ଠିକ୍ ସମୟରେ ଆମେ ଉଠିପାରିବା। ଆଉ ସକାଳୁ ଉଠିକି ଆମେ ନିଶ୍ଚିତ ନିଜକୁ ଅଧଘଣ୍ଟା ନିହାତି ଦେବା। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କର 5:30ରୁ କାମ ଷ୍ଟାର୍ଟ ହେଇଯାଉଛି, ତ ଆପଣ 5ଟାରେ ନିହାତି ଆଲାର୍ମ ଦିଅନ୍ତୁ। ନିଶ୍ଚିତ ଉଠିବାଟା ଉଠିବି, ନିଶ୍ଚିତ ନିଜକୁ ନିଜେ ପ୍ରମିସ୍ କରିବାକୁ ନିହାତି ପଡ଼ିବ, ନହେଲେ ଆମେମାନେ ଜମାରୁ ବି ଉଠିପାରିବା ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଦୁଇଟା ପଏଣ୍ଟ ଗଲା। ପ୍ରଥମେ ଆମେ ରାତିରେ ଲାଇଟ୍ ଡିନର୍ କରିବା, ତାପରେ ସକାଳୁ ଠିକ୍ ଟାଇମ୍ରେ ଉଠିବା। ଦେନ୍ ଆମେ ଜାଣିବା ଥାର୍ଡ଼ ପଏଣ୍ଟ। ଥାର୍ଡ଼ ପଏଣ୍ଟ ଏହା ହେଉଛି ଯେ ଆମେ ସକାଳୁ ଉଠୁ ଉଠୁ ଭଗବାନଙ୍କୁ ଫାଷ୍ଟ ପ୍ରେ କରିବା, ଭଗବାନ ଆଉ ଦିନଟା ବହୁତ ହି ଭଲରେ ଯାଉ, ଆଉ ଭଗବାନଙ୍କୁ ଧନ୍ୟବାଦ ଜଣାଇବା। ଆଉ ମୋବାଇଲକୁ ଆପଣ ଜମାରୁ ବି ଦେଖିବେ ନାହିଁ। ଅଧଘଣ୍ଟା ଯାଏ ମୋବାଇଲକୁ ଜମାରୁ ଦେଖିବେ ନାହିଁ। ଯାହା ଆଲାର୍ମ ଦେଇଥିବେ ସେତିକି ହିଁ ଆଲାର୍ମ ବନ୍ଦ କରିକି ମୋବାଇଲକୁ ସାଇଡ଼୍ କରିକି ରଖିଦେବେ। ତାପରେ 5 ନମ୍ବର ପଏଣ୍ଟ ହେଉଛି ପାଣି ପିଇବା। ଖାଲି ପେଟରେ ପାଣି ପିଇବା। ଆପଣ ଯଦି ଉଷୁମ ପାଣି ପିଉଛନ୍ତି କିମ୍ବା ଗରମ ପାଣି ପିଉଛନ୍ତି, ଗରମ ପାଣି ପିଇବେ। ଯଦି ନର୍ମାଲ ପାଣି ପିଉଛନ୍ତି, ନର୍ମାଲ ପାଣି ପିଇବେ। ଆଉ ଯଦି ଡାଏଟ୍ କରୁଛନ୍ତି, ତାହେଲେ ମହୁ ପକେଇକି ହଉ କିମ୍ବା ଲେମ୍ବୁ ପକେଇକି ହଉ ଗରମ ପାଣିରେ ଆପଣ ପିଇବେ। ଆପଣ ଯେମିତି ପାଣି ପିଉଛନ୍ତି, ସେମିତି ହିଁ ପାଣି ପିଇବେ। ତାପରେ ହେଉଛି 6 ନମ୍ବର ପଏଣ୍ଟ, ନିଜକୁ ତାପରେ ଆମେ ଫ୍ରେଶ୍ କରିବା, ଯେମିତିକି ବ୍ରସ୍ ହଉ କିମ୍ବା ଅନ୍ୟ କୌଣସି କାମ, ଯାହା ବି ଆପଣ ଫ୍ରେଶ୍ ହେବେ ନିଜକୁ ନିଜେ। ତାପରେ 2 ମିନିଟ୍ ଆମେ ମିରର ଆଗରେ ଠିଆ ହେବା। ମିରର ଆଗରେ ଠିଆ ହେଲେ ଆପଣ ନିଶ୍ଚିତ ନିଜକୁ ନିଜେ ଫାଷ୍ଟ ଦେଖିବେ କେମିତି ଆଜି ଆପଣ ଲାଗୁଛନ୍ତି, ଆଉ ମୁହଁରେ ବିଭିନ୍ନ ପ୍ରକାର ଏକ୍ସପ୍ରେସନ୍ ଆଣିବେ। ରାଗିଲେ କେମିତି ଦେଖାଯାଉଛନ୍ତି, ରୁଷିଲେ କେମିତି ଦେଖାଯାଉଛନ୍ତି, ହସିଲେ କେମିତି ଦେଖାଯାଉଛନ୍ତି। ତାପରେ ଆପଣ ନିଶ୍ଚିତ ନିଜକୁ ନିଜେ ଜାଣିପାରିବେ ମୁହଁଟା ଆମର କେମିତି ଦେଖାଗଲେ ଆମେ ଆମକୁ ଭଲ ଲାଗୁଛି ଆଉ ଲୋକମାନେ ବି ଆମକୁ ଦେଖିବାକୁ ପସନ୍ଦ କରିବେ, ସ୍ୱାମୀ ଦେଖିବାକୁ ପସନ୍ଦ କରିବେ, ଛୁଆମାନେ ଦେଖିଲେ ମଧ୍ୟ ଆମକୁ ଖୁସି ହେଇଯିବେ। ତ ନିହାତି ଆପଣମାନେ ନିଶ୍ଚୟ ଡିଟରମାଇନ୍ କରିପାରୁଥିବେ, ଆମେ ହସିଲେ ହିଁ ଯିଏ ମଧ୍ୟ ହେଉ, ନିଜେ ହେଉ କିମ୍ବା ଅନ୍ୟ କୌଣସି ଲୋକଙ୍କୁ ଆମେ ଦେଖିଲେ, ହସ ହସ ମୁହଁରେ ଦେଖିଲେ ନିହାତି ଆମେ ବେଟର୍ ଫିଲ୍ କରିଥାଉ। ତ ଆମର ହସ ହସ ମୁହଁ ଦିନଟା ଯାକ ନିହାତି ରହିବା ଦରକାର। ଆଉ ନିଜକୁ ନିଜେ ପ୍ରମିସ୍ ମଧ୍ୟ କରିବା ଦରକାର, ଜମାରୁ ନେଗେଟିଭ୍ ଭାବନା ମନରେ ଆଣିବେ ନାହିଁ। ଆଉ ଯଦି ବି ନେଗେଟିଭ୍ ଭାବନା ଆସୁଛି, ତ ଆଭଏଡ଼ କରିବାକୁ ଟ୍ରାଏ କରିବେ। ଆଉ କିଛି ବି ଯଦି ରାଗିବା ଜିନିଷ ଆପଣଙ୍କ ଚାରିପାଖରେ ହେଉଛି, ସଂସାର ଭିତରେ ଅଛେ ଯେହେତୁ, ନିହାତି ସେମିତି ଯେତେବେଳେ ବି ଏମିତି ସିଚୁଏସନ୍ ହେବ, ତାହେଲେ ନିଜକୁ ନିଜେ କଣ୍ଟ୍ରୋଲ କରିବାକୁ ନିଶ୍ଚିତ ଟ୍ରାଏ କରିବେ। ତାପରେ 7 ନମ୍ବର ପଏଣ୍ଟ ହେଉଛି ଏକ୍ସରସାଇଜ୍। ଆପଣ ନିହାତି 15 ମିନିଟ୍ ଏକ୍ସରସାଇଜ୍ କରନ୍ତୁ। ଚାଲିବା ହେଉ କିମ୍ବା ୟୋଗା ହେଉ କିମ୍ବା ଏକ୍ସରସାଇଜ୍, ୟୋଗା ଯାହା ବି ହେଉ, 15 ମିନିଟ୍ ନିଶ୍ଚିତ ବଡ଼ିକୁ ଏକ୍ସରସାଇଜ୍ରେ ଲଗାନ୍ତୁ। ତାପରେ ହେଉଛି ଯାହା ଆପଣମାନଙ୍କୁ ପସନ୍ଦ। 8 ନମ୍ବର ପଏଣ୍ଟ, ଯାହା ଆପଣଙ୍କୁ ପସନ୍ଦ। ଆପଣଙ୍କୁ ଯଦି ପସନ୍ଦ କିଛି ମ୍ୟୁଜିକ୍ ବଜେଇବା କିମ୍ବା ଆପଣଙ୍କୁ ଯଦି ପସନ୍ଦ କିଛି ଷ୍ଟୋରି ଲେଖିବା, ଯଦି ଆପଣଙ୍କୁ ଆଉ କିଛି ବି ପସନ୍ଦ କି ବହି ପଢ଼ିବା କି ଯାହା ବି ପସନ୍ଦ, ଆପଣଙ୍କ ପସନ୍ଦର ଜିନିଷ ଆପଣ ନିହାତି ଅଧଘଣ୍ଟା ଭିତରେ ଯେଉଁ ଅଛି ଟାଇମ୍, ଆପଣଙ୍କର ହାବିଟ୍ ଟାଇମ୍ଟା, ସେଇଟା ଆପଣ ନିହାତି କରନ୍ତୁ। ତ 8 ନମ୍ବର ପଏଣ୍ଟ ଗଲା, ଆପଣଙ୍କ ପସନ୍ଦ ଅନୁସାରେ କାମ ଆପଣଙ୍କୁ ନିହାତି କରନ୍ତୁ, ଆପଣଙ୍କୁ ଯେଉଁଟା ବେଟର୍ ଫିଲ୍ ହେଉଛି। ଆଉ 9 ନମ୍ବର ପଏଣ୍ଟ ହେଉଛି ଦିନ ଯାକ ଆପଣ କ'ଣ କରିବେ। ସକାଳୁ ଉଠିଲେ ରାତି ଯାଏଁ ଆପଣ କ'ଣ କରିବେ? କ'ଣ ସ୍ୱାମୀକୁ କ'ଣ କାମ ଦେବାର ଅଛି କିମ୍ବା ଛୁଆମାନଙ୍କର କିଛି କାମ ଆପଣ ଯଦି କରିବାକୁ ଚାହୁଁଛନ୍ତି କିମ୍ବା ଛୁଆମାନଙ୍କୁ କିଛି କହିବାକୁ ଚାହୁଁଛନ୍ତି ବା ନିଜର କିଛି ଯଦି କାମ କରିବାକୁ ଚାହୁଁଛନ୍ତି, ତ ଲେଖି ନିଅନ୍ତୁ ଗୋଟେ 1, 2, 3, 4 ପଏଣ୍ଟ କରିକି ଲେଖି ନିଅନ୍ତୁ। କାରଣ ବ୍ୟସ୍ତତା ଜୀବନ ଭିତରେ ସବୁ ଜିନିଷ ଆମର ମନେ ରହେନି, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ତ ଏଇଟା ହେଉଛି 9 ନମ୍ବର ପଏଣ୍ଟ। ତ ଫ୍ରେଣ୍ଡସ୍, 9 ନମ୍ବର ପଏଣ୍ଟ ପରେ ଆମେ ଏବେ ଆସିଯିବା ଆମ ଫ୍ୟାମିଲିକୁ। ଫ୍ୟାମିଲିରେ ଟାଇମ୍ ଏବେ ହେଇଯାଇଛି, ଛୁଆମାନେ ଉଠିବେ, ସ୍ୱାମୀଙ୍କୁ ଉଠେଇବେ ଆପଣ, ଆଉ ଛୁଆମାନଙ୍କର ସବୁ କଥା ବୁଝିବେ, ଆଉ ସ୍ୱାମୀଙ୍କର ବି କଥା ବୁଝିବେ। ଆଉ ସକାଳ ଟାଇମ୍ଟା ତ ଛୁଆମାନେ ସ୍କୁଲ ଯିବେ, ସ୍ୱାମୀ ମଧ୍ୟ ଅଫିସ୍ ଯିବେ, ତ ଛୁଆମାନେ ନିଶ୍ଚିତ ଗଡ଼ବଡ଼ି କରିବେ। ଆଉ ଛୁଆମାନେ ଯଦି ଉଠୁନାହାନ୍ତି, ଛୁଆମାନଙ୍କୁ ଆରାମସେ ଉଠାନ୍ତୁ। ଛୁଆମାନଙ୍କୁ ନହେଲେ ଗୋଟେ ଅଭ୍ୟାସରେ ବି ପକାଇ ଦିଅନ୍ତୁ, ଆଲାରାମ୍ ଦେଇଦିଅନ୍ତୁ। ଆଉ ସ୍ୱାମୀଙ୍କୁ ମଧ୍ୟ କିଛି ଅଭ୍ୟାସରେ ପକାଇ ଦିଅନ୍ତୁ, ଆଲାରାମ୍ ଦେଇଦିଅନ୍ତୁ। ଯଦି ବା ନ ଉଠୁଛନ୍ତି, ଆଲାରାମ୍ରେ ଉଠାନ୍ତୁ, ବାରମ୍ବାର ଉଠାନ୍ତୁ, କିନ୍ତୁ ରାଗନ୍ତୁ ନାହିଁ। ଆପଣ ନିଜକୁ ନିଜେ ଆଗରୁ ପ୍ରମିସ୍ କରିଛନ୍ତି, ଜମାରୁ ରାଗିବେ ନାହିଁ। ଆପଣଙ୍କର ସକାଳ ଫାଉଣ୍ଡେସନ୍ ଯେମିତି ବହୁତ ପିସଫୁଲ୍ ଫାଉଣ୍ଡେସନ୍, ସେମିତି ଛୁଆମାନଙ୍କର, ସ୍ୱାମୀମାନଙ୍କର, ସେମାନଙ୍କର ଫାଉଣ୍ଡେସନ୍ ମଧ୍ୟ ପୁରା ପିସଫୁଲ୍ ଫାଉଣ୍ଡେସନ୍। ଆପଣଙ୍କୁ ଏଇଟା ଧ୍ୟାନ ରଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ତାପରେ 11 ନମ୍ବର ପଏଣ୍ଟ, ଯାହାକି ପ୍ରାୟ ସ୍ତ୍ରୀ ଲୋକମାନେ କାମ ବ୍ୟସ୍ତତା ଭିତରେ ଭୁଲି ଯାଆନ୍ତି, ବ୍ରେକଫାଷ୍ଟ। ଆପଣ ଛୁଆମାନଙ୍କୁ ବ୍ରେକଫାଷ୍ଟ କରିବାକୁ ଦିଅନ୍ତୁ, ସ୍ୱାମୀଙ୍କୁ ବ୍ରେକଫାଷ୍ଟ କରିବାକୁ ଦିଅନ୍ତୁ। ତାପରେ କିଛି ସମୟ ନିହାତି ଆପଣ ବ୍ରେକଫାଷ୍ଟ କରିବା ନିହାତି ଜରୁରୀ। ଏଇଟା ଜମାରୁ ଆପଣ ସ୍କିପ୍ କରନ୍ତୁ ନାହିଁ। ବ୍ରେକଫାଷ୍ଟ କରିବା ଦ୍ୱାରା ଆପଣଙ୍କର ସକାଳୁ ରାତି ଯାଏଁ ଭଲରେ ପୁରା ଦିନଟା ଯାଇଥାଏ। ବ୍ରେକଫାଷ୍ଟ ପୁରା ପେଟ ପୁରା କରନ୍ତୁ, ଏଇଟା ନିହାତି ଜରୁରୀ, ସମସ୍ତେ ଆପଣମାନେ ଜାଣିଥିବେ। ଆଉ ଲାଇଫରେ ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ଆଜି। କାଲି ତ କ'ଣ ହେବ ଆମେ ଜମାରୁ କିଏ ବି ଜାଣିନାହିଁ। ତ ଆଜିର ଦିନଟାକୁ ପ୍ରଥମେ ବହୁତ ଏନ୍ଜୟ କରନ୍ତୁ, ଜମାରୁ ନେଗେଟିଭିଟି ଭାବନ୍ତୁ ନାହିଁ। ଯାହା ଅଛି ଆଗକୁ ଦେଖାଯିବ। ଆଗକୁ ଭାବିକି ଆଜିର ଟାଇମ୍ଟା ଜମାରୁ ୱେଷ୍ଟ କରନ୍ତୁ ନାହିଁ। ତ ଫ୍ରେଣ୍ଡ, ସମସ୍ତଙ୍କ ଲାଇଫରେ କିଛି ନା କିଛି ଭଲ ମନ୍ଦ ଚାଲିଛି। ତ ଆଜିର ଲାଇଫଟାକୁ ଆମେ ନିଶ୍ଚିତ ଏନ୍ଜୟ କରିବା ଦରକାର। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି ଆଜିର ଏହି ଟପିକକୁ ନେଇକି, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ।
ଯଦି ଆମ ଚ୍ୟାନେଲ୍ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। Thank you, ନମସ୍କାର, ବାଏ ବାଏ।